ନୂଆ ରେକର୍ଡ ସୃଷ୍ଟି କରୁଛି। ଆଜି ବି କରୋନା ଭାଇରସ ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଉଛି। ବିଶ୍ୱରେ ରବିବାର ସକାଳ, ଅର୍ଥାତ୍ ଆଜି ସକାଳ 6:30 ପର୍ଯ୍ୟନ୍ତ କରୋନା ଭାଇରସ ଯୋଗୁଁ 2,80,431 ଜଣ ଲୋକ ଜୀବନ ହାରିସାରିଛନ୍ତି। ଚୀନରୁ ସଂକ୍ରମିତ ହୋଇଥିବା ବିଶ୍ୱବ୍ୟାପୀ ଏହି ଭାଇରସ 41,00,609 ଜଣଙ୍କୁ ସଂକ୍ରମିତ କରିଛି। ଏଥିରୁ 14,39,842 ଜଣ ସୁସ୍ଥ ହୋଇଥିବା ବେଳେ 13,80,336 ଜଣ ସକ୍ରିୟ ଅଛନ୍ତି, କିନ୍ତୁ 47,658 ଜଣ ଗୁରୁତର ଅଛନ୍ତି। କରୋନା ଭାଇରସ ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ଅଧିକ ଜୀବନ କ୍ଷତି କରିଛି। ଏଠାରେ 80,037 ଜଣଙ୍କର ମୃତ୍ୟୁ ହୋଇଛି। 13,47,909 ଜଣ ସଂକ୍ରମିତ ଥିବାବେଳେ 2,38,078 ଜଣ ସୁସ୍ଥ ହୋଇଛନ୍ତି। କିନ୍ତୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 10,29,194 ଥିବାବେଳେ ଗୁରୁତରଙ୍କ ସଂଖ୍ୟା 16,816 ରହିଛି। ତେବେ ନଜର ପକାନ୍ତୁ, କେଉଁ ଦେଶରେ କରୋନା ସ୍ଥିତି କେମିତି ରହିଛି। ସ୍ପେନରେ 2,62,783 ସଂକ୍ରମିତ, 26,478 ମୃତ୍ୟୁ। ଇଟାଲୀରେ 2,18,266 ସଂକ୍ରମିତ, 30,395 ମୃତ୍ୟୁ। ତୁର୍କୀରେ 1,73,115 ଜଣ ସଂକ୍ରମିତ ଥିବାବେଳେ 3,739 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଇରାନରେ 1,06,220 ଜଣ ସଂକ୍ରମିତ ଥିବାବେଳେ 6,589 ଜଣଙ୍କର ମୃତ୍ୟୁ ହୋଇଛି। Bureau report, News 11 Odisha.